ହାତରେ ଧରିଛନ୍ତି ହାତୁଡ଼ି ଆଉ ତତଲା ଲୁହାକୁ ସିଧା କରି ଚାଲିଛନ୍ତି। ବୟସ ମାତ୍ର 34 ବର୍ଷ। ଯେଉଁ ବୟସରେ ବାହା ହୋଇ ଘର ସଂସାର କରିବା କଥା, ହସ ଖୁସିରେ ଚଳିବା କଥା, ଆଜି ସେଇ ବୟସରେ ପରିବାର ଚଳାଉଛନ୍ତି ଏହି ଯୁବତୀ ଜଣକ। ଝିଅରୁ ହୋଇଯାଇଛନ୍ତି ପୁଅ, ଆଉ ବାପା ମା ସହ ଭଉଣୀର ତିନି ପିଲାଙ୍କ ପେଟକୁ ଯୋଗାଉଛନ୍ତି ଅନ୍ନ। ହଁ ଆଜ୍ଞା, ନିମାପଡ଼ାର ସୁନାଝିଅ ସୁନିତା ପରିବାର ପୋଷିବା ପାଇଁ 10 କିଲୋ ହାମର ଧରି ଲୁହା ବାଡ଼ଉଛନ୍ତି। କୌଣସି ପୁଅଠାରୁ କମ୍ ନୁହନ୍ତି। ସୁନିତା ନିଜ ପରିବାର ପାଇଁ ନିଜକୁ ଅବିବାହିତ ରଖିଛନ୍ତି। ବାପା ମା ଓ ପରିବାର ପାଇଁ ଲୁହା ସହିତ ଏକାକାର ହୋଇଯାଇଛନ୍ତି ସୁନିତା। ବାପାଙ୍କ ସହିତ କମାରଶାଳରେ କାର୍ଯ୍ୟ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଚଳିଯାଆନ୍ତି। ସୁନିତାଙ୍କର କେହି ଭାଇ ନଥିବାରୁ କୌଣସି ପୁଅଠାରୁ କମ୍ ନୁହନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବିଷ୍ଣୁପୁର ନିକଟରେ। ନିଜର ଜାଗା ବାଡ଼ି ନଥିବାରୁ କୁଶଭଦ୍ରା ନଦୀବନ୍ଧ କଡ଼ରେ ଏକ ଝୋପଡ଼ି ଘର କରି ବେଉସା ଚଳାଇଛନ୍ତି ବାପ ଝିଅ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବିଷ୍ଣୁପୁର ନିକଟରେ। ନିଜର ଜାଗା ବାଡ଼ି ନଥିବାରୁ କୁଶଭଦ୍ରା ନଦୀବନ୍ଧ କଡ଼ରେ ଏକ କୁଡ଼ିଆ ଘର କରି ବେଉସା ଚଳାଇଛନ୍ତି ବାପ ଝିଅ। ସୁନିତା 10 କିଲୋ ହାମର ଧରି ଲୁହା ବାଡ଼ଉଛନ୍ତି। ପରିବାର ପ୍ରତି ଏପରି ତ୍ୟାଗ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ।
ବିବାହ କଲେ ମୋ ଭଉଣୀର ପିଲା ତିନିଟାଙ୍କୁ କିଏ ମଣିଷ କରିବ? ମୋ ବାପା ମାଆଙ୍କୁ କିଏ ଦେଖିବ? କେହି ନାହାନ୍ତି ନା। ଭଉଣୀ ଭିଣେଇ ରହିଲେ ବାହାରେ, ସେମାନଙ୍କୁ କିଏ ଦେଖିବା ପାଇଁ କେହି ନାହାନ୍ତି। ଯେହେତୁ ଦେଖିବା ପାଇଁ କେହି ନାହାନ୍ତି, ମୁଁ କୌଳିକ ବୃତ୍ତି ଆମର କରୁଛି। ମୋ ବାପା ମାଆଙ୍କୁ ଦେଖୁଛି, ଭଉଣୀର ତିନିଟା ପିଲାଙ୍କୁ ଦେଖୁଛି। ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଏ କାମ କରୁଛି।
ଆପଣ ଆଜି କୁଶଭଦ୍ରା ନଦୀବନ୍ଧ କଡ଼ରେ ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି, କ'ଣ କୁହନ୍ତୁ?
ଭଙ୍ଗା କୁଡ଼ିଆରେ କ'ଣ, ଯେହେତୁ ଆମର କେହି ନାହାନ୍ତି, କେମିତି କ'ଣ କରିବି? ସେଇ ତ ଭଙ୍ଗା କୁଡ଼ିଆରେ ଚଳୁଛୁ, ଆଉ କ'ଣ କରିବି? ସରକାରଙ୍କ ତ କିଛି ଅନୁଦାନ ନାହିଁ। ଏବେ ଭତ୍ତା ହେଇଛି ବାପାଙ୍କର, ଚାଲିଛି ଏବେ ଆଉ କାମ।
ଆଜ୍ଞା, ମୋର ତ ପୁଅ ନାହିଁ। ସିଏ ମୋର ଝିଅ, ସିଏ ମୋର ପୁଅ, ସିଏ ସବୁ କିଛି। ତାକୁ ନେଇକରି ମୁଁ ଗର୍ବିତା। ଆଉ ସିଏ ନ ରହିଲେ ମୁଁ କାମ ଏକୁଟିଆ କ'ଣ କରିବି? ମୋର ତ ଏଣିକି ବଳ ରହିଲାନି। ଯେହେତୁ ବାପ ଝିଅ ମିଶିକିରି ଶାଳ କଲେ, ଦୁଇ ପଇସା ରୋଜଗାର କଲେ। ବଡ଼ ଝିଅର ତିନିଟା ଛୁଆ, ନାତି ନାତୁଣୀ ହେଇକି ତିନିଟା, ସିଏ ଏଇଠି ପାଠ ପଢ଼ୁଛନ୍ତି।
ସୁନିତାଙ୍କୁ 34 ବର୍ଷ ହୋଇଥିବା ବେଳେ 16 ବର୍ଷଠାରୁ ଏହି ଲୁହା ବାଡ଼େଇବା କାର୍ଯ୍ୟ ବାପାଙ୍କ ସହିତ କରି ଆସୁଛନ୍ତି। ବାପା ମଧ୍ୟ ଝିଅ ପାଇଁ ବେଶ ଗର୍ବିତ। ଝିଅ ଯୋଗୁଁ ଚଳୁଛି ତେଲ ଲୁଣର ସଂସାର। ସୁନିତା ତାଙ୍କ ବଡ଼ ଭଉଣୀର ପୁଅ ଝିଅଙ୍କୁ ପରିଶ୍ରମ କରି ପାଠ ପଢ଼ାଇଛନ୍ତି। କୌଣସି ଗୁଣରେ କାହାଠାରୁ ବି କମ୍ ନୁହନ୍ତି। ସଚ୍ଚୋଟତାର ସହ କାର୍ଯ୍ୟ କରି ଆସୁଛନ୍ତି। ଯେ କେହି ଏ ଦୃଶ୍ୟ ଦେଖିବ, ଆଶ୍ଚର୍ଯ୍ୟ ହୋଇଯିବ। ଦିନରାତି ତତଲା ଲୁହା ସହିତ ସଂଗ୍ରାମ କରୁଛନ୍ତି। ଦର୍ଶକ ବନ୍ଧୁ, ସୁନିତା ଏ କୁଡ଼ିଆ ଘରେ ରୁହନ୍ତି। ସେଇଠାରେ ଶାଳ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଏହି ଗରିବ ପରିବାର ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଅନେକବାର ସୁନିତା ଓ ତାଙ୍କ ବାପା ଶ୍ରୀଧର ଓଝା ପ୍ରଶାସନକୁ ସହାୟତା ପାଇଁ ନେହୁରା ହୋଇଛନ୍ତି, ମାତ୍ର ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନାହିଁ। ଯଦି ପ୍ରଶାସନର କିଛି ସାହାଯ୍ୟ ମିଳିଯାଆନ୍ତା, ଯଦି ସରକାରଙ୍କର ଯୋଜନା କିଛି ମିଳିଯାଆନ୍ତା, ତାହେଲେ ହସ ଖୁସିରେ ଚଳିଯାଆନ୍ତା ଏମାନଙ୍କ ପରିବାର। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।